ମୁମ୍ବାଇ ଇଣ୍ଡିଆନ୍ସ ଛାଡିଲେ ଆରସିବିରେ କ୍ୟାପ୍ଟେନ୍ ହେଲେ। ଖୁସି ହେଲେ ଆରସିବି ମୁଖିଆ, ଚିନ୍ତାରେ ଏମ୍ଆଇ ମାଲିକାଣୀ। ରୋହିତକୁ ଅଧିନାୟକ ନେଇ ଡରିଗଲେଣି ନୀତା ଅମ୍ବାନୀ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025ରେ ହେବାକୁ ଥିବା ମେଗା ଅକ୍ସନ ଆଗରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର। ଏଠାରେ ସମସ୍ତ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ଓ ତାଲିକା ପ୍ରକାଶ କରାଯାଏ। ତେବେ ଏହାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଦଳ ସହ ରହିବେ କି ନାହିଁ, ତା ଉପରେ ଏପର୍ଯ୍ୟନ୍ତ କୌଣସି ହୋଇନାହିଁ ଆଲୋଚନା। ତେବେ ଏହାରି ଭିତରେ ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ କୈଫ ଦେଇଛନ୍ତି ଅଜବ ମନ୍ତବ୍ୟ। ମହମ୍ମଦ କୈଫ କହିଛନ୍ତି, ରୋହିତ କେବଳ ଅଧିନାୟକ ହୋଇ ଖେଳିବା ଉଚିତ। ଏମିତିକି ଆରସିବିକୁ ନେଇ ମଧ୍ୟ କିଛି ଏମିତି କହିଛନ୍ତି କୈଫ। କୈଫ କହିଛନ୍ତି, ଏବେଠୁ ଆରସିବି ରୋହିତଙ୍କ ପାଇଁ ଟ୍ରେଜେରୀ ଖୋଲିକି ରଖୁ, କାରଣ ରୋହିତ ଜଣେ କ୍ରିକେଟ ଜଗତରେ ଭଲ ଖେଳାଳି। ସେ ଅନେକ ଟ୍ରଫି ଜିତିଛନ୍ତି ଆଉ ତାଙ୍କ ପାଖରେ ଭଲ ଅଫର ବି ଅଛି। ତେଣୁ ଆରସିବି ରୋହିତକୁ ଯେତେ ଶୀଘ୍ର ସମ୍ଭବ ନେଇ ଆସିବା ଉଚିତ ଓ ତାଙ୍କୁ ମନାଇବା ଦରକାର, କାରଣ ସୁଯୋଗ ବାରମ୍ବାର ଆସେନି। କାରଣ ରୋହିତକୁ ଜଣା ପ୍ଲେଇଂ 11 କେମିତି ହୁଏ, ତାଙ୍କୁ ନେଇ କେମିତି ଖେଳାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ରୋହିତଙ୍କ ଅଧିନାୟକତ୍ୱରେ ପାଞ୍ଚ ଥର ମୁମ୍ବାଇ ଇଣ୍ଡିଆନ୍ସ ଟ୍ରଫି ଜିତିଥିଲା, ଯାହା ଫଳରେ ଏମ୍ଆଇ ଉପର ସ୍ତରରେ ପହଞ୍ଚି ପାରିଛି। କିନ୍ତୁ ଯେବେଠୁ ରୋହିତଙ୍କ ଜାଗାରେ ହାର୍ଦ୍ଦିକକୁ ଦିଆଗଲା ଦାୟିତ୍ୱ, ସେବେଠୁ ଟଳମଳ ସ୍ଥିତିରେ ଏମ୍ଆଇ। ଏପରିକି କମିଥିଲା ଏମ୍ଆଇର ଫଲୋଅର୍ସଙ୍କ ସଂଖ୍ୟା। ତେବେ ଆଗକୁ ରୋହିତ କେଉଁ ଦଳରେ ରହିବେ, ତାହା ତ ସମୟ କହିବ। ହେଲେ କେଉଁ ଦଳରେ ରୋହିତ ରହିଲେ ଭଲ ହେବ, ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।